ଫ୍ରେଣ୍ଡସ୍, ଆପଣମାନେ ବି ଯଦି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମାତ୍ର ଆଉ କିଛି ଘଣ୍ଟା ମଧ୍ୟରେ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ଭାରତକୁ ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ପେଟ୍ କମିନ୍ସ ଧମକ ଦେବା ସହ ବିଶ୍ୱକପ୍ ଟ୍ରଫି ଆମର ବୋଲି କହିଛନ୍ତି। ତେବେ ସେ କ'ଣ କହିଛନ୍ତି ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲି, ରୋହିତ ଶର୍ମା ଓ ଡେଭିଡ୍ ୱାର୍ନରଙ୍କ ମଧ୍ୟରୁ ଫାଇନାଲରେ କିଏ କରିବ ସେଞ୍ଚୁରୀ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱକପ୍ର ଶେଷ ମ୍ୟାଚ୍, ଅର୍ଥାତ୍ ଫାଇନାଲ ମ୍ୟାଚ୍। ଫାଇନାଲରେ ଭାରତୀୟ ଟିମ୍କୁ ଦେଖିବାକୁ ସମସ୍ତ କ୍ରିକେଟ ଫ୍ୟାନ୍ସ ଚାହିଁ ରହିଥିଲେ। କିନ୍ତୁ ଚିନ୍ତାର ବିଷୟ ଏହିକି ଯେ କ୍ରିକେଟ ଦେଖୁନଥିବା ଲୋକମାନେ ମଧ୍ୟ ଆଜିର ମ୍ୟାଚ୍କୁ ଚାହିଁ ରହିଛନ୍ତି। କାରଣ 2011 ବିଶ୍ୱକପ୍ ପରେ ପ୍ରଥମ ଥର ଭାରତୀୟ ଟିମ୍ କୌଣସି ବି ବିଶ୍ୱକପ୍ର ଫାଇନାଲକୁ ପ୍ରବେଶ କରିପାରିଛି। ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ କୁହାଯାଉଥିବା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ଫାଇନାଲ ମ୍ୟାଚ୍ ପୂର୍ବରୁ ଉଭୟ ଟିମ୍ର ଖେଳାଳି ଜୋରଦାର ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଫାଇନାଲ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ର କ୍ୟାପ୍ଟେନ୍ ପେଟ୍ କମିନ୍ସ ଭାରତୀୟ ଟିମ୍କୁ ଧମକ ଦେଇ କହିଛନ୍ତି କି ବିଶ୍ୱକପ୍ର ଆରମ୍ଭ ଆମ ପାଇଁ ସେତେଟା ଭଲ ନଥିଲା, କିନ୍ତୁ ମୋର ଆମର ପ୍ଲେୟାରଙ୍କ ଉପରେ ଭରସା ଥିଲା। ମୁଁ ମୋର ସମସ୍ତ ପ୍ଲେୟାରକୁ ଧନ୍ୟବାଦ ଦେବି, କାରଣ ଆମର ବିଶ୍ୱକପ୍ ଜର୍ଣ୍ଣି ଭଲ ରହିଛି ଏବଂ ସମସ୍ତେ ନିଜର ବେଷ୍ଟ ପ୍ରଦର୍ଶନ ଦେଇଛନ୍ତି। ଏବେ ଆମର ଫାଇନାଲ ମ୍ୟାଚ୍ ଭାରତ ସହ ହେବ, ଯାହାକୁ ନେଇ ମୁଁ ଟିକେ ନର୍ଭସ୍ ଅଛି, କାରଣ ସେମାନେ ଏ ପର୍ଯ୍ୟନ୍ତ ଜବରଦସ୍ତ ଖେଳ ପ୍ରଦର୍ଶନ କରିଛନ୍ତି। ଏହା ବ୍ୟତୀତ ତାଙ୍କ ଘରୋଇ ମାଟିରେ ତାଙ୍କୁ ହରାଇବା ବହୁ କଷ୍ଟକର ଅଟେ। କିନ୍ତୁ ଆମେ ଏହି ସିଚୁଏସନ୍ ପାଇଁ ପ୍ରସ୍ତୁତ ରହିଛୁ। ବିଶେଷ କରି ଯଦି ଆମେ ପ୍ରଥମ 10 ଓଭରରେ ହିଁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଆଉଟ୍ କରିଦେବୁ, ତେବେ ଭାରତୀୟ ଟିମ୍ରେ ପ୍ରେସର ଆସିଯିବ। ତେଣୁ ଆମର ଟାର୍ଗେଟ୍ ହେଉଛି ବହୁତ ଶୀଘ୍ର ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଆଉଟ୍ କରିବା, କାରଣ ଏମାନଙ୍କ ବିନା ଭାରତୀୟ ଟିମ୍ କେବେ ବି ବିଜୟୀ ହୋଇପାରିବ ନାହିଁ, ଯାହାଦ୍ୱାରା ଆମେ ସହଜରେ ଫାଇନାଲ ଜିତିପାରିବୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ କିଏ ଜିତିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।